Praise the Lord. ଆପଣ ସମସ୍ତଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆଜିର ଏ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଏ। ଆଜିର ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ଦିନ। ଆଜିର ଧ୍ୟାନ ନିମନ୍ତେ ଆମେ ବାଇବେଲରୁ ପଠନ କରିବା ଯୋୟେଲ ତାର 1 ପର୍ବ 15 ପଦ। ଆଉ ଏଥିରେ ଏପରି ଲେଖାଯାଏ, ହାୟ ହାୟ ସେଦିନ, କାରଣ ସଦାପ୍ରଭୁଙ୍କର ଦିନ ସନ୍ନିକଟ, ସର୍ବଶକ୍ତିମାନଙ୍କର ନିକଟରୁ ପ୍ରଳୟ ତୁଲ୍ୟ ତାହା ଉପସ୍ଥିତ ହେବ। ଆଉ ଯେତେବେଳେ ପ୍ରିୟମାନେ ଆମେ ଏହି ଅଂଶକୁ ଆମେ ଧ୍ୟାନ କରୁ, ଏହି ସ୍ଥାନରେ ଈଶ୍ୱରଙ୍କର ଦିନ ବିଷୟ ବର୍ଣ୍ଣନା କରାଯାଇଅଛି। ଆଉ ଈଶ୍ୱରଙ୍କ ଦିନ କ'ଣ ଅଟେ ପ୍ରିୟମାନେ? ପ୍ରଭୁ ଯୀଶୁଙ୍କର ସେହି ଦ୍ୱିତୀୟ ଆଗମନ ଈଶ୍ୱରଙ୍କ ଦିନ ଅଟେ, ଯାହାକି ସେ ସମସ୍ତ ମାନବ ଜାତିର ବିଚାର କରିବା ନିମନ୍ତେ ସେ ଆସୁଅଛନ୍ତି। ସେହି ଦିନ ହିଁ ସେ ମନୁଷ୍ୟମାନଙ୍କର ବିଚାର କରିବେ ଆଉ ତାହା ପ୍ରଳୟର ତୁଲ୍ୟ ତାହା ଉପସ୍ଥିତ ହେବ। ପ୍ରିୟମାନେ, ପରମେଶ୍ୱର ସେମାନଙ୍କୁ ପ୍ରେମ କଲେ ଏବଂ ଆମମାନଙ୍କର ପାପ ନିମନ୍ତେ ସେ ଆପଣା ପ୍ରିୟ ପୁତ୍ରଙ୍କୁ ଏ ଜଗତକୁ ପ୍ରେରଣ କଲେ। ଆଜି ଆମେ ନିଜ ଜୀବନରେ ଆମେ ପ୍ରଭୁଙ୍କୁ ଆମେ ପାଇଅଛୁ। ଆଜି ହୋଇଥାଇପାରେ ଆମେ ଗୋଟେ ଖ୍ରୀଷ୍ଟ ପରିବାରରେ ଆମେ ଜନ୍ମ ନେଇଅଛୁ। ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁ, ସେ ଆମଙ୍କର ଈଶ୍ୱର, ସେ ଆମଙ୍କ ପରମେଶ୍ୱର ବୋଲି। କିନ୍ତୁ କ'ଣ ଆଜି ଆମଙ୍କ ଜୀବନରେ ପରିବର୍ତ୍ତନ ଅଛି ନା ଆମଙ୍କ ଜୀବନରେ ସେହି ପାପ ରାଜତ୍ୱ କରୁଅଛି? କ'ଣ ଆମେ ଈଶ୍ୱରଙ୍କର ସେହି ସନ୍ତୋଷର ଜୀବନ କାଟୁଅଛୁ? କାରଣ ବାକ୍ୟ କହେ, ପ୍ରଳୟର ତୁଲ୍ୟ ସେହି ଦିନ, ସେହି ବିଚାରର ଦିନ ସେ ଉପସ୍ଥିତ ହେବ। ଆଉ ସେ ତାହା ଭୟଙ୍କର ଦିନ ଅଟେ ପ୍ରିୟମାନେ, କାରଣ ସେଇଦିନ ସେ ମନୁଷ୍ୟମାନଙ୍କର ପ୍ରତ୍ୟେକ କର୍ମର ପରମେଶ୍ୱର ବିଚାର କରିବେ। କ'ଣ ଆଜି ଆମେ ସେହି ଦିନ ନିମନ୍ତେ ପ୍ରସ୍ତୁତ ଅଟୁ? ପ୍ରିୟମାନେ, ମନୁଷ୍ୟ ଭାବରେ ଦୁର୍ବଳତା ଆମମାନଙ୍କ ମଧ୍ୟରେ ଅଛି। ମନୁଷ୍ୟ ଭାବରେ ଆମମାନଙ୍କର ଅନ୍ତଃକରଣ କଲୁଷତାରେ ପରିପୂର୍ଣ୍ଣ, ପାପରେ ପରିପୂର୍ଣ୍ଣ। କିନ୍ତୁ ପ୍ରଭୁ ଆମମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି। ସେମାନଙ୍କୁ ନୂତନ ହୃଦୟ ଦେବେ, ନୂତନ ମନ ସେ ଆମମାନଙ୍କୁ ପ୍ରଦାନ କରିବେ। ଆମମାନଙ୍କ ମଧ୍ୟରେ ଯାହା କିଛି ମନ୍ଦ ବିଷୟ ରହିଅଛି, ସେ ପ୍ରତ୍ୟେକ ବିଷୟରୁ ସେମାନଙ୍କୁ ପରିଷ୍କାର କରିବେ। ସେ ଆମମାନଙ୍କୁ ତାଙ୍କର ଆତ୍ମାଙ୍କ ଗୁଣରେ ପରିପୂର୍ଣ୍ଣ କରିବେ। କ'ଣ ଆଜି ଆମେ ପ୍ରସ୍ତୁତ ନା ଆଜି ଆମେ ପରିବର୍ତ୍ତନ ହେବାକୁ ଚାହୁଁନାହୁଁ? ପ୍ରିୟମାନେ, ଗୋଟେ ଗୋଟେ ପ୍ୟାଣ୍ଟକୁ ଆମେ କେତେ ଦିନ ପିନ୍ଧିଥାଉ, କିନ୍ତୁ ଆଜି ସେ ଖରାପ ଅଭ୍ୟାସ ଗୁଡ଼ିକୁ ଆମେ ଆମଙ୍କ ଜୀବନରେ ଧରିକି ରଖିଅଛୁ। ଆମେ ଗୋଟିଏ ପ୍ୟାଣ୍ଟକୁ, ଗୋଟେ ସାର୍ଟକୁ ଆମେ ଦିନକୁ ଦିନ ଆମେ ଚେଞ୍ଜ କରିଥାଉ, କିନ୍ତୁ ଆଜି ସେ ଅନେକ ବିଭିନ୍ନ ପ୍ରକାର ଖରାପ ଅଭ୍ୟାସ ଗୁଡ଼ିକୁ ଆମେ ଦିନକୁ ଦିନ, ବର୍ଷକୁ ବର୍ଷ ଆମେ ଧରିକି ନିଜ ଜୀବନରେ ଆମେ ଚାଲୁଅଛୁ। ପ୍ରିୟମାନେ, ଆଜି ପରିବର୍ତ୍ତନର ଆବଶ୍ୟକତା ଆମମାନଙ୍କ ଜୀବନରେ ରହିଅଛି। ପ୍ରଭୁ ଚାହାନ୍ତି ଆମମାନେ ପରିବର୍ତ୍ତିତ ହେଉ, କାରଣ ପ୍ରଳୟର ତୁଲ୍ୟ ଈଶ୍ୱରଙ୍କ ଦିନ ଉପସ୍ଥିତ ହେବ ଏବଂ ସେଥି ନିମନ୍ତେ ସେ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ସେମାନଙ୍କ ମଧ୍ୟରେ ଦେଇଅଛନ୍ତି। ପ୍ରିୟମାନେ, ଆମେ ଦୁର୍ବଳ ହେଲେ ମଧ୍ୟ ପରମେଶ୍ୱର ଆମମାନଙ୍କର ସିଦ୍ଧ ପରମେଶ୍ୱର ଅଟନ୍ତି। ସେ ଆମଙ୍କର ସାହାଯ୍ୟକାରୀ ଅଟନ୍ତି। ସେ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ, ପ୍ରତ୍ୟେକ ଦୁଃଖର ପରିସ୍ଥିତିରେ ମଧ୍ୟ ସେ ଆମମାନଙ୍କୁ ସମ୍ଭାଳିବାର ପରମେଶ୍ୱର ଅଟନ୍ତି। ସେମାନଙ୍କୁ ସାହାଯ୍ୟ କରିବେ। ତାଙ୍କର ସେଇ ଦିନ ନିମନ୍ତେ, ସେଇ ଦ୍ୱିତୀୟ ଆଗମନର ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିବେ। ତେବେ ଆସୁ ପ୍ରିୟମାନେ, ସେ ଭୟଙ୍କର ଦିନ ନିମନ୍ତେ ଆମେ ପ୍ରସ୍ତୁତ ହେଉ। ଆଜି ଆମକୁ ନିଜ ଜୀବନମାନଙ୍କୁ ଆମେ ସଜଡ଼ାଉ, ପାପରୁ ଆମେ ଦୂରେଇ ରହୁ। ଆଜି ଚକ୍ଷୁ ଦ୍ୱାରା, ଚକ୍ଷୁର ଲାଳସା ଦ୍ୱାରା ଆମେମାନେ ପାପ କରିଥାଉ। ପ୍ରିୟମାନେ, ଆଜି ଏହି ଚକ୍ଷୁରେ ଆମେ ଗୋଟେ ବ୍ୟବସ୍ଥା ଆମେ ନିୟନ୍ତ୍ରଣ କରୁ ଏ ଚକ୍ଷୁକୁ, କାରଣ ବାଇବେଲରେ ଲେଖାଯାଏ, ଚକ୍ଷୁ ଶରୀରର ପ୍ରଦୀପ ସ୍ୱରୂପ ଅଟେ। ଆଉ ଯଦି ଚକ୍ଷୁ ଅନ୍ଧକାରମୟ ହୁଏ, ତାହେଲେ ସମସ୍ତ ଶରୀର ଅନ୍ଧକାରମୟ ହେବ। ପ୍ରିୟମାନେ, ଆଜି ଏଇ ଚକ୍ଷୁ ସହିତ ଆମେ ଗୋଟେ ନିୟମ ସ୍ଥିର କରୁ ଏବଂ ଏହାକୁ ଆମେ ଈଶ୍ୱରଙ୍କର ସେହି ମହିମା ନିମନ୍ତେ ଆମେ ପ୍ରିୟମାନେ ଆମେ ବ୍ୟବହାର କରୁ। ଆଜି ନିଜ ନିଜକୁ ଆମେ ପ୍ରସ୍ତୁତ କରୁ। ପ୍ରିୟମାନେ, ଆଜି କ'ଣ ଆମେ ଆମର ଜୀବନ ସମର୍ପିତ ଜୀବନ ହୋଇଅଛି? କ'ଣ ପ୍ରତ୍ୟେକ ଦିନ ଆମେ ଈଶ୍ୱରଙ୍କ ଠାରେ ସମର୍ପିତ ହେଉଅଛୁ? ପ୍ରିୟମାନେ, ଆଜି ସମର୍ପିତ ହେବା, ନିଜ ନିଜକୁ ଆମେ ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ କରୁ ପ୍ରାର୍ଥନା ଦ୍ୱାରା।
ଉପବାସ ଦ୍ୱାରା ଆମେ ନିଜ ନିଜ ପାପରୁ ଈଶ୍ୱରଙ୍କ ପ୍ରତି ନିକଟବର୍ତ୍ତୀ ହେଉ, ଈଶ୍ୱରଙ୍କ ନିକଟକୁ ଆମେ ଫେରି ଆସୁ, ପବିତ୍ର ଆତ୍ମାଙ୍କୁ ଆମ ନିଜ ଜୀବନରେ ମାଗୁ। ତାହାଙ୍କ ଦ୍ୱାରା ଆମେ, ତାହାଙ୍କ ସାହାଯ୍ୟରେ ଆମେ ପାପର ସେହି ଯେଉଁ ବନ୍ଧନ, ପାପର ଯେଉଁ ପ୍ରଭାବ ଆମଙ୍କ ମଧ୍ୟରେ ରହିଅଛି, ତାହା ପ୍ରତି ଆମେ ପ୍ରତିବାଧା କରି ତାହାକୁ ଆମେ ଦମନ କରୁ ଏବଂ ଆମଙ୍କର ଆତ୍ମିକ ଜୀବନକୁ ଆମେ, ଆତ୍ମିକ ଜୀବନରେ ଆମେ ଆଗେଇ ବଢ଼ୁ। ପରମେଶ୍ୱର ଆମଙ୍କର ସାହାଯ୍ୟକାରୀ ଅଟନ୍ତି। ପବିତ୍ର ଆତ୍ମାଙ୍କୁ ସେ ଆମକୁ ଦେଇଅଛନ୍ତି, ତାହାଙ୍କ ଦ୍ୱାରା ଆମେ ଆଚରଣ କରୁ। ଆମଙ୍କ ମଧ୍ୟରେ ଯାହା କିଛି କୁବିଷୟ ରହିଅଛି, ପାପ ରହିଅଛି, ସେ ପ୍ରତ୍ୟେକ ବିଷୟରୁ ସେ ଆମକୁ, ସେ ପ୍ରତ୍ୟେକ ବିଷୟକୁ ସେ ଦମନ କରିବାରେ ସାହାଯ୍ୟ କରିବେ। ପବିତ୍ର ଆତ୍ମା ପ୍ରତ୍ୟେକ ବିଷୟକୁ ସେ ନିୟନ୍ତ୍ରଣ କରି ପ୍ରତ୍ୟେକ କୁବିଷୟ, ମନ୍ଦତା, ପାପକୁ, ଅଧର୍ମକୁ, ଖରାପ ବିଷୟ ଗୁଡ଼ିକୁ ସେ ଦମନ କରିବେ। ସେ ଆମକୁ ନୂତନ ଜୀବନ ଦେବେ ଏବଂ ତାଙ୍କ ଦ୍ୱାରା ଆମେ ଆଚରଣ କରିବା। ତାଙ୍କ ପ୍ରତ୍ୟେକ ଗୁଣରେ ସେ ଆମକୁ ଫଳ ଫଳିବାରେ ସାହାଯ୍ୟ କରିବେ। ପ୍ରିୟମାନେ, ଆଜି ନିଜ ନିଜକୁ ଆମେ ସମର୍ପଣ କରୁ, ଈଶ୍ୱରଙ୍କ ଠାରେ ଆମେ ସମର୍ପଣ କରୁ। ଆଜି ମନ ପରିବର୍ତ୍ତନର ଆବଶ୍ୟକତା ରହିଅଛି ପ୍ରିୟମାନେ। ପରମେଶ୍ୱର ସବୁ ସମୟରେ ମନୁଷ୍ୟମାନଙ୍କୁ ସେ ମନ ପରିବର୍ତ୍ତନର ବିଷୟ ସେ କହି ଆସିଅଛନ୍ତି, ବିଚାରକର୍ତ୍ତାମାନଙ୍କୁ ପଠାଇ ଅଛନ୍ତି, ଭବିଷ୍ୟତ ବକ୍ତାମାନଙ୍କୁ ପଠାଇ ଅଛନ୍ତି, ଶେଷରେ ନିଜ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କୁ ଏ ଜଗତକୁ ସେ ପଠାଇ ଅଛନ୍ତି ମନ ପରିବର୍ତ୍ତନ, ମନୁଷ୍ୟର ମନ ପରିବର୍ତ୍ତନ ନିମନ୍ତେ, ଆମମାନଙ୍କର ମନ ପରିବର୍ତ୍ତନ ନିମନ୍ତେ, ମୋର ମନ ପରିବର୍ତ୍ତନ ନିମନ୍ତେ, ଆପଣମାନଙ୍କର ମନ ପରିବର୍ତ୍ତନ ନିମନ୍ତେ। ପ୍ରିୟମାନେ, ଆଜି ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ପ୍ରଭୁ ଏହି ଛୋଟ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସ୍ୱର୍ଗରାଜ୍ୟ ଏବଂ ପ୍ରଭୁ ଯୀଶୁଙ୍କର ସେହି ଦ୍ୱିତୀୟ ହେବା ନିମନ୍ତେ ଆମ ସମସ୍ତଙ୍କୁ ସେ ପ୍ରସ୍ତୁତ କରନ୍ତୁ। ଆମେନ୍। ଧନ୍ୟବାଦ।